ସ୍ୱାଗତ। ସୁନ୍ଦରଗଡ଼ରେ ନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ଷ୍ଟାଇଲରେ ପ୍ରଚାର କରିଥିବା ବେଳେ ବିଜେପି ପକ୍ଷରୁ କୁସୁମ ଟେଟେ ଗାଁ ଗାଁ ଏବଂ ଘର ଘର ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି। ଲୋକଙ୍କ ପାଖକୁ କ'ଣ ପ୍ରସଙ୍ଗ ନେଇ ଯାଉଛନ୍ତି, ଲୋକମାନେ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ଆସନ୍ତା 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନ୍ଦରଗଡ଼ ଆସିଲେ କେତେ ପ୍ରଭାବ ପଡ଼ିବ, ସେ ନେଇ କୁସୁମ ଟେଟେଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଜିତ ଶାହ।
ଆଗକୁ ଅଛି ନିର୍ବାଚନ। ନିର୍ବାଚନ ପାଇଁ ତିନୋଟି ପ୍ରମୁଖ ଦଳର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ବିଜେପି ଦଳର କୁସୁମ ଟେଟେ।
ଭାରତବର୍ଷର ନରେନ୍ଦ୍ର ମୋଦିଜୀଙ୍କର, ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ନୂଆ ଭାରତକୁ ଯେଉଁ ତିଆରି କରୁଛନ୍ତି, ସେଇ ବାର୍ତ୍ତାକୁ ଆମେ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ସମସ୍ତଙ୍କର ଗୋଟେ ମନରେ ବି ବିଶ୍ୱାସ ଅଛି। ଆଉ ସେମାନେ ବି ଚାହୁଁଛନ୍ତି ଯେ ଭାରତବର୍ଷକୁ ଗୋଟେ ନୂଆ ମୋଡ଼ରେ ନେବାର ଗୋଟେ ସରକାର, ସେଇ ପ୍ରକାର ସରକାରଙ୍କ ସାଙ୍ଗରେ ଆମେ ରହିବୁ ଆଉ ତାଙ୍କୁ ଆମେ ଏଥରକା ଜିତେଇବୁ, ତାଙ୍କୁ ହିଁ ଭୋଟ ଦେବୁ କହିକି ସମସ୍ତଙ୍କର ଗୋଟେ ନିଜେ ନିଜେ ତାଙ୍କ ମନ ଭିତରୁ ସେମାନେ କହିପାରୁଛନ୍ତି ଆଉ ପୁରା ତାଙ୍କର ଗୋଟେ ଅଲଗା ଭାବନା ବି ହେଇଛି।
ତ ଆଗରେ ଆପଣ ବିଜେଡ଼ିରେ ଥିଲେ, ବର୍ତ୍ତମାନ ଆପଣ ବିଜେପିକୁ ଜଏନ୍ କରିଛନ୍ତି। ଲୋକ କେତେ ଆପଣଙ୍କୁ ସମର୍ଥନ କରୁଛନ୍ତି?
ଲୋକ ଠିକ୍ ଅଛି, ସେଟା ତ ସମସ୍ତେ ଜାଣିଛନ୍ତି। ମୁଁ ଗଣମାଧ୍ୟମକୁ ମୁଁ ଜଣାଇ ସାରିଛି ମୁଁ କେଉଁ ହିସାବରେ ମୁଁ ବିଜେଡ଼ିରୁ ମୁଁ ବିଜେପିକୁ ଆସିଛି। ତ ସମସ୍ତେ ସେଇଆ ଦୁଃଖ ପ୍ରକାଶ କରିଛନ୍ତି। ମୋ ସାଙ୍ଗରେ ସମସ୍ତ ଜନସାଧାରଣ ଦୁଃଖ ପ୍ରକାଶ କରିଛନ୍ତି ଆଉ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ମୁଁ ଯେହେତୁ ଗାଁ ଗାଁ ପହଞ୍ଚିଥିଲି ଆଉ କାମ କରିଥିଲି, ତେଣୁ ତାଙ୍କର ବିଶ୍ୱାସ ଅଛି ଯେ ଆମ ଗାଁକୁ ସେ ହାରିକି ମଧ୍ୟ ଆସିକି ଆମ ଗାଁରେ ପହଞ୍ଚି ପାରିଥିଲା, ମାନେ ସେ ହିଁ ଆମ କାମ କରିବ କହିକି ତାଙ୍କର ଗୋଟେ ବିଶ୍ୱାସ ଅଛି ଆଉ ମୁଁ ସେଇଆ ହିଁ କରିକି ଦେଖେଇବି।
ତ ଆଗାମୀ 6 ତାରିଖରେ ନରେନ୍ଦ୍ର ମୋଦି ଆସୁଛନ୍ତି, କେତେ ପ୍ରଭାବ ପଡ଼ିବ?
ବହୁତ ପ୍ରଭାବ ପଡ଼ୁଛି। ଆମେ ଏଇ ଯେଉଁ ଏବେ ପ୍ରଚାର କରୁଛୁ, ସେଇଠି ଆମେ କହିଦେଉଛୁ ଗାଁ ଗାଁରେ ଯେ 6 ତାରିଖ ଦିନ ଆମର ସୁନ୍ଦରଗଡ଼କୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜି ମୋଦିଜୀ ଆସୁଛନ୍ତି, ତାଙ୍କୁ ଆପଣମାନେ ଦେଖିବାକୁ ଯିବେ କହିଲା ବେଳକୁ ସମସ୍ତଙ୍କର ଗୋଟେ ଉତ୍ସାହ ମନଟା ହେଉଛି ଯେ ଆମ ପାଖରେ ଆସୁଛନ୍ତି, ଆମେ ପାଖରୁ ଦେଖିବୁ କହିକି ତାଙ୍କର ଗୋଟେ ବହୁତ ମାନେ ମନ ଭାବରେ ଖୁସି ଲେହରଟା ହେଉଛି ଆଉ ସମସ୍ତେ ଯିବା ପାଇଁ ଇଚ୍ଛା କରୁଛନ୍ତି।
ବର୍ତ୍ତମାନ ଦେଖିବାର ଅଛି ଆଗକୁ କେଉଁ ଦଳ ବାଜିମାତ କରୁଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସମାପ୍ତ ପରେ ଏବେ ପ୍ରାର୍ଥୀମାନଙ୍କର ପ୍ରଚାର ଆରମ୍ଭ ହୋଇଛି। ଗାଁ ମୁହାଁ ହୋଇଛନ୍ତି ପ୍ରାର୍ଥୀ। ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ମାଳମାଳ ପ୍ରତିଶ୍ରୁତି ଦେବା ଆରମ୍ଭ କଲେଣି। ଏହି ପରିପ୍ରେକ୍ଷୀରେ ବିଜେପି ମଧ୍ୟ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥୀ ସଙ୍ଗୀତା ରାଣୀ ସିଂଦେଓ ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିନିକା ବ୍ଲକର ବିଭିନ୍ନ ଗାଁକୁ ଯାଇ ନିଜ ସପକ୍ଷରେ ମତଦାନ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳତା, ଜନହିତକର ଯୋଜନାଗୁଡ଼ିକ ତଥା ନୂତନ ଭାରତ ଗଠନ ପାଇଁ ବିଜେପିକୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ କହିଛନ୍ତି। ସଙ୍ଗୀତାଙ୍କ ସହିତ ବୀର ମହାରାଜପୁର ବିଧାନସଭା ପ୍ରାର୍ଥୀ ରଘୁନାଥ ଜଗଦଲା ମଧ୍ୟ ପ୍ରଚାର କରିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ଆଜି କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରୁଥିବା ବେଳେ କଟକ ସଦର ଏବଂ କଟକ ଚୌଦ୍ୱାର ବିଜେପି ପ୍ରାର୍ଥୀ ବି ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ବିଭିନ୍ନ ସ୍ଥାନରୁ ଶୋଭାଯାତ୍ରାରେ ଆସି ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ତେବେ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଧିକ ଆଲୋଚନା କରିବାକୁ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ ଏବଂ ଜାଣିବା ବର୍ତ୍ତମାନ କିଭଳି ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ନଭେଶ, ଜାଣିବାକୁ ଚାହିଁବୁ କି ଯେହେତୁ ବିଭିନ୍ନ ଦଳର ରାଜନୈତିକ ଦଳ କଥା କହିବା କି ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତ କିଭଳି ଚାଲିଛି ପ୍ରକ୍ରିୟା? ଏବଂ ଯଦି ଆମେ ଦେଖିବା କି ବାରବାଟୀ କଟକ କଥା ଯଦି ଆଲୋଚନା କରିବା, ସେଠି ତ୍ରିମୁଖୀ ଲଢ଼େଇ ହେବ ଏବଂ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଦେବାଶିଷ, ମହମ୍ମଦ ମୁକିମ ଏବଂ ସମୀର ଦେଙ୍କ ମଧ୍ୟରେ। ତ ସବୁ ଦଳର କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ଯେହେତୁ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ନାମାଙ୍କନ ଭରୁଛନ୍ତି?
ଦେଖନ୍ତୁ ସ୍ୱାଗତିକ, ତିନି ଦଳର କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ମହମ୍ମଦ ମୁକିମ ତାଙ୍କ ସମର୍ଥକମାନଙ୍କ ସହିତ ବର୍ତ୍ତମାନ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ନୋମିନେସନ ତାଙ୍କର ଦାଖଲ କରିସାରିଛନ୍ତି।
ନିଶ୍ଚିତ ଭାବରେ ନବେଶ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି।
ଆଉ
ବର୍ତ୍ତମାନ ଆମେ ଯିବା ଭବାନୀପାଟଣା। ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ସେଠାରେ ପହଞ୍ଚିବେ।
ଶବ୍ଦ ଶୁଣାଗଲାନି।
ବର୍ତ୍ତମାନ କିନ୍ତୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଉଛନ୍ତି।
ମୁଁ କହିବି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ 21ରୁ 21 ଜିତିବୁ।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ନବୀନ ବାବୁଙ୍କୁ ଆହ୍ୱାନ କରୁଛି, କଳାହାଣ୍ଡି ଆସନ୍ତୁ, ମା ମାଣିକେଶ୍ୱରୀଙ୍କ ଭୂମିକୁ ଆସନ୍ତୁ। ମୋଦିଙ୍କର ଇଏ ବିଶାଳ ଜନସଭା ପରିଚୟ ଦଉଛି, ପ୍ରମାଣ ଦଉଛି ଓଡ଼ିଶାର ଆଗାମୀ ରାଜନୀତିର ଦିଶା କୋଉ ଅଞ୍ଚଳକୁ ହବ। ବନ୍ଧୁଗଣ, ଏଇଠି ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲେ ନାହିଁ, ପିଏମ କିଷାନ ଯୋଜନା ଲାଗୁ କଲେ ନାହିଁ, ଗରିବ ମା ଭଉଣୀମାନଙ୍କ ପାଇଁ ପାଇଖାନା ବ୍ୟବସ୍ଥା ଲାଗୁ କଲେ ନାହିଁ, ଗରିବ ମା ଭଉଣୀମାନଙ୍କ ପାଇଁ ବିଜୁଳି ବ୍ୟବସ୍ଥା ଲାଗୁ କଲେ ନାହିଁ। ଇଏ ନାହିଁ ନାହିଁର ସରକାର ନରେନ୍ଦ୍ର ମୋଦିଙ୍କର ବିକାଶକୁ, ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ମୋର ପୂର୍ବବର୍ତ୍ତୀ ବକ୍ତାମାନେ କେନ୍ଦ୍ର ସରକାରର ନେତୃତ୍ୱ, କେନ୍ଦ୍ର ସରକାରର ଯୋଜନା, ଓଡ଼ିଶା ପାଇଁ ଚିନ୍ତା, ଓଡ଼ିଶା ପାଇଁ ଦାୟିତ୍ୱ ସମ୍ପର୍କରେ କହୁଥିଲେ। ଏଠିକାର ସରକାର ଏଠିକାର ଯୁବକମାନଙ୍କୁ ନିରାଶ କରିଛି। ଭାରତୀୟ ଜନତା ପାର୍ଟିର ସରକାର ହେଲେ କଳାହାଣ୍ଡିକୁ ଧ୍ୟାନ ଦିଆଯିବ। କଳାହାଣ୍ଡିରେ ଏକ ଜାତୀୟ ସ୍ତରର ମ୍ୟାନୁଫ୍ୟାକ୍ଚରିଂ ହବ୍ କରାଯିବ। ଏଠିକାର ଆଲୁମିନିୟମ, ଏଠିକାର ଯୁବକର ପରିଶ୍ରମରେ ବଡ଼ ବଡ଼ ଅଟୋମୋବାଇଲ କମ୍ପାନୀକୁ ଏଇଠିକି ଡାକିକି ଅଟୋମୋବାଇଲ ତିଆରି କାରଖାନା କଳାହାଣ୍ଡି ଅଞ୍ଚଳରେ ବସିବ। ଏଠିକାର କଳାହାଣ୍ଡିର ପିଲା ଆଗାମୀ ଦିନରେ ଆଉ ରାୟପୁର ଯିବନି ରିକ୍ସା ଟାଣିବା ପାଇଁ, ମୁମ୍ବାଇ ଯିବନି ଦାଦନ ଖଟିବା ପାଇଁ। କଳାହାଣ୍ଡି ହବ ଭାରତ ବର୍ଷର ଏକ ପ୍ରମୁଖ ଉତ୍ପାଦନକାରୀ କେନ୍ଦ୍ର। ଏଇଠୁ ଏକ ସିଧା ରେଳ ଲାଇନ ଗୋପାଳପୁର ପର୍ଯ୍ୟନ୍ତ ଯିବ। ଏଇଠୁ ଗୋଟିଏ ସିଧା ରାସ୍ତା ଗୋପାଳପୁର ପୋର୍ଟ ପର୍ଯ୍ୟନ୍ତ ଯିବ। କଳାହାଣ୍ଡି ହବ, ରାୟଗଡ଼ା ହବ, କୋରାପୁଟ ହବ, ନବରଙ୍ଗପୁର ହବ ଏ ଅଞ୍ଚଳର ଶିଳ୍ପାୟନର ଅନ୍ୟାନ୍ୟ କେନ୍ଦ୍ର। ଏ କାମ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାରକୁ ଦିଲ୍ଲୀରେ ଆଉ ଥରେ ବସେଇବା ପାଇଁ ପଡ଼ିବ। ନରେନ୍ଦ୍ର ମୋଦିଙ୍କର ଅନୁଯାୟୀ ମାନଙ୍କର ସରକାରକୁ ଭୁବନେଶ୍ୱରରେ ବସେଇବା ପାଇଁ ପଡ଼ିବ। ମୋଦି ସରକାରକୁ ଦିଲ୍ଲୀରେ ବସେଇଲେ, ରାଜ୍ୟରେ ମୋଦିଙ୍କର ଅନୁଯାୟୀ ମାନଙ୍କୁ ବସେଇଲେ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଏଥର ହବ। ବତେଇଲେ ଭାଇ ଭଉଣୀମାନେ, ଏଥର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଲଗେଇବା ନା ନାହିଁ? ଏଥର ଓଡ଼ିଶାରେ ଡବଲ ଇଞ୍ଜିନ ଲାଗିବ ନା ନାହିଁ? ଡବଲ ଇଞ୍ଜିନ ଲାଗିବ ନା ନାହିଁ? ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ନା ନାହିଁ? ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ନା ନାହିଁ? ପାକିସ୍ତାନ ଆମକୁ ନାଲି ଆଖି ଦେଖେଇବା ବନ୍ଦ କରିବା ନା ନାହିଁ? ପାକିସ୍ତାନକୁ କଡ଼ା ଜବାବ ଦେବା ନା ନାହିଁ? ଓଡ଼ିଶାର ସବୁ ଗରିବଙ୍କ ପାଇଁ ପକ୍କା ଘର ବନେଇବା ନା ନାହିଁ? ପିଇବା ପାଣି ପହଞ୍ଚେଇବା ନା ନାହିଁ? ବିଜୁଳି ପହଞ୍ଚେଇବା ନା ନାହିଁ? ଏସବୁ କାମକୁ କରିବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଡ଼ିବ। ମୁଁ ଏ ତ ଦୁଇଟା ସଭା ହେଇଛି, ଆଗାମୀ ଦିନରେ ଆହୁରି ସଭା ହବ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କର ଗୁପ୍ତଚର ବିଭାଗ ବୁଲୁଥିବେ, ଆପଣଙ୍କର ଚେଲା ଚପାଟି ବୁଲୁଥିବେ। ବତେଇଲେ ବନ୍ଧୁମାନେ, ନରେନ୍ଦ୍ର ମୋଦିଙ୍କୁ ନବୀନ ବାବୁ ଥଟ୍ଟା କରୁଛନ୍ତି ଯେ କିଛି ହବ ନାହିଁ। ବତେଇଲେ କଳାହାଣ୍ଡିଆ ଭାଇମାନେ, ଯେଉଁମାନେ ଆମକୁ ମେଡିକାଲ କଲେଜ ନାଁରେ ଠକିଲେ, ଯେଉଁମାନେ ଆମକୁ ଅନ୍ୟାୟ କଲେ, ସେମାନଙ୍କୁ ଉଚିତ ଜବାବ ଦେବା ନା ନାହିଁ? ଜବାବ ଦେବା ନା ନାହିଁ? ମୋଦିଙ୍କୁ ଜିତେଇବା ନା ନାହିଁ? ନବୀନ ପଟ୍ଟନାୟକଙ୍କ ଶଠତାକୁ ଜବାବ ଦେବା ନା ନାହିଁ? ଦୁର୍ନୀତିକୁ ଜବାବ ଦେବା ନା ନାହିଁ? ବନ୍ଧୁଗଣ, ଆଉ କିଛି କ୍ଷଣ ପରେ ମାନନୀୟ ପ୍ରଧାନମନ୍ତ୍ରୀ ଆମ ସାମ୍ନାକୁ ପହଞ୍ଚିବେ। ଆମେ କରତାଳି ଦେଇ, ହୁଳହୁଳି ଦେଇ, କଳାହାଣ୍ଡିଆ ଢଙ୍ଗରେ, ନୂଆପଡ଼ିଆ ଢଙ୍ଗରେ 26 ବର୍ଷ ପରେ କେହି ଜଣେ ପ୍ରଧାନମନ୍ତ୍ରୀ ଆମ ଜିଲ୍ଲାକୁ ଆସୁଛନ୍ତି। ଆମେ ଓଡ଼ିଶା ତରଫରୁ, ଗରିବଙ୍କ ତରଫରୁ, ପଛୁଆ ଜାତି ତରଫରୁ, ଯା ମା ପର ଘରେ ବାସନ ମାଜିକି ପରିବାର ଚଲାଏ, ଯାର ବାପା ପର ଘରେ କାମ କରିକି ବସ୍ ଷ୍ଟାଣ୍ଡରେ ଚା ବିକ୍ରି କରିକି ପରିବାର ଚଲାଏ, ଯୋଉ ପିଲା ପିଲାଦିନୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚା ବିକ୍ରି କରିକି ଜୀବନ ଆରମ୍ଭ କରିଛି, ସିଏ ଆଜି ଦେଶର କଣ ହେଇଛି? ଚୌକିଦାର ହେଇଛି। କଣ ହେଇଛି ସିଏ? କଣ ହେଇଛି ସିଏ? କଣ ହେଇଛି ସିଏ? କଣ ହେଇଛି ସିଏ? ଆମେ ବି ଚୌକିଦାର ହବା ନା ନାହିଁ? ଆମେ ବି ମୋଦିଙ୍କ ସାଙ୍ଗରେ ଚୌକିଦାର ହବା ନା ନାହିଁ? ଦେଶର ସମ୍ପତ୍ତିକୁ ଲୁଟ ବନ୍ଦ କରିବା ପାଇଁ ଚୌକିଦାର ହବା ନା ନାହିଁ? ଓଡ଼ିଶାର ଲୁଟ କରିବାକୁ ବନ୍ଦ କରିବା ପାଇଁ ଚୌକିଦାର ହବା ନା ନାହିଁ? ନବୀନ ପଟ୍ଟନାୟକ ସରକାରକୁ ହଟାଇବା ପାଇଁ ଚୌକିଦାର ହବା ନା ନାହିଁ? ମୋଦିକୁ ଜିତେଇବା ପାଇଁ ଚୌକିଦାର ହବା ନା ନାହିଁ? ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
मैं भी चौकीदार, मैं भी चौकीदार, मैं भी चौकीदार। फिर एक बार, फिर एक बार, फिर एक बार, फिर एक बार, फिर एक बार। ଅପାରଗ ରାଜ୍ୟ ସରକାର ବଦଳିବା ଦରକାର। ଅପାରଗ ରାଜ୍ୟ ସରକାର, ଅପାରଗ ରାଜ୍ୟ ସରକାର, ଅପାରଗ ରାଜ୍ୟ ସରକାର, ଅପାରଗ ରାଜ୍ୟ ସରକାର। ମା ମାଣିକେଶ୍ୱରୀ ମାଟିରେ ମାନ୍ୟବର ନରେନ୍ଦ୍ର ମୋଦି ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଜି କଳାହାଣ୍ଡି ଲୋକସଭା କ୍ଷେତ୍ରର ସମସ୍ତ ଜନସାଧାରଣ, ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଗଣ୍ୟମାନ୍ୟ ବରେଣ୍ୟ ସଜ୍ଜନ ମଣ୍ଡଳୀ ଅଭିନନ୍ଦନ ଜଣାଉଛୁ। मोदी है तो मुमकिन है, मोदी है तो मुमकिन है। ମୋଦି ଅଛନ୍ତି ତ ସବୁ ସମ୍ଭବ। କଣ ସମ୍ଭବ? 8-7 କୋଟି ପରିବାରକୁ ଉଜ୍ଜଳା ଯୋଜନାରେ ଗ୍ୟାସ ସିଲିଣ୍ଡର ଦେବାର ସମ୍ଭବ। 13 କୋଟି ପରିବାରକେ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଦେବାରେ ସମ୍ଭବ। 17 କୋଟି ପରିବାରର 12 ଟଙ୍କିଆ ବୀମାରେ।
ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଅବଗଣନା ଆରମ୍ଭ ହୋଇଯାଇଛି ଏବଂ ବିଜେପିରେ ଯଦି ଦେଖିବା କି ଜୋରଦାର କ୍ୟାମ୍ପେନ୍ ଦେଖିବାକୁ ମିଳିଛି। ଆଜି ଯେଭଳି ଭାବରେ ଭବାନୀପାଟଣାରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି ଏବଂ ଆଉ କିଛି ସମୟ ପରେ ସେ ନିଜର ଉଦ୍ବୋଧନ ଦେଖିବେ। ହଜାର ହଜାର ଲୋକଙ୍କର ବର୍ତ୍ତମାନ ଉପସ୍ଥିତି ଆପଣମାନେ ଦେଖିପାରୁଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ଅଭିଭାଷଣ ଯେଭଳି ଭାବରେ ରଖୁଥିଲେ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ତାକୁ ହିଁ ହଜାର ହଜାର ଲୋକମାନେ ଅପେକ୍ଷା କରି ରହିଛନ୍ତି। ତେବେ କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ଆସନ ଘସିପୁରାରେ ଏଥର ପୁଣି ହେବ ପାରମ୍ପରିକ ଲଢ଼େଇ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ହେବ ବିଗ୍ ଫାଇଟ୍। ବିଜେଡିର ବଦ୍ରି ପାତ୍ର ଏବଂ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ। ସୂଚନା ମିଳୁଛି, ଆଜି ଘସିପୁରା ପାଇଁ ନାମାଙ୍କନ ଦାଖଲ କରିବେ ପିସିସି ସଭାପତି ନିରଞ୍ଜନ। ପ୍ରାର୍ଥୀ ଭାବେ ନାଁ ଘୋଷଣା ହୋଇନଥିଲେ ମଧ୍ୟ ନିରଞ୍ଜନ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ଆନନ୍ଦପୁର ଉପଜିଲ୍ଲାପାଳଙ୍କ ପାଖରେ ନିରଞ୍ଜନ ଦାଖଲ କରିବେ। ତେବେ ଘସିପୁରା ଆସନ ସହିତ ନିରଞ୍ଜନ ଭଣ୍ଡାରୀପୋଖରୀରୁ ମଧ୍ୟ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ଭରିବେ ବଦ୍ରି ପାତ୍ର। ନାମାଙ୍କନ ଦାଖଲ ପୂର୍ବରୁ ଘଟଗାଁ ମା ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ବଦ୍ରି ନାରାୟଣ। ଏହାପରେ ନିଜ ଗାଁ ଗଡ଼ବାନ୍ଦଗୋଡ଼ା ସ୍ଥିତ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ପରେ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ବାହାରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ ବଦ୍ରି ପାତ୍ର। ତେବେ କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ଆସନ ଘସିପୁରାରେ ଏଥର ପୁଣି ହେବ ପାରମ୍ପରିକ ଲଢ଼େଇ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ବିଜେଡିର ବଦ୍ରି ପାତ୍ର, କଂଗ୍ରେସର ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ତେବେ ଆଜି ଘସିପୁରା ପାଇଁ ଯାହା ସୂଚନା ମିଳୁଛି କି ନାମାଙ୍କନ ଦାଖଲ କରିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପୂର୍ବରୁ ବଦ୍ରି ପାତ୍ର ତାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ ଘସିପୁରାରୁ ନିର୍ବାଚନ ଲଢ଼ିବାକୁ ଏବଂ ଚ୍ୟାଲେଞ୍ଜକୁ ଯେଭଳି ଭାବରେ ଗ୍ରହଣ କରିଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ସୂଚନା ମିଳୁଛି ଆଜି ନାମାଙ୍କନ ଦାଖଲ କରିବେ। ଅନ୍ୟପଟେ ଦେଖିବା କି ବଦ୍ରି ପାତ୍ର ଶୋଭାଯାତ୍ରାରେ ଯାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ତା ସହିତ ଆଜି ନିଜର ନାମାଙ୍କନ ଦାଖଲ କରିବେ।